ବ୍ଲେସ ଅନୁଷ୍ଠାନ ପକ୍ଷରୁ ଉତ୍କଳ ଦିବସ ପାଳନ। ପୁଣ୍ୟ ଉତ୍କଳ ଦିବସ ଅବସରରେ ବ୍ଲେସ ତରଫରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି, ଉତ୍କଳମଣି ମଧୁସୂଦନ ଦାସ, ଚାଖି ଖୁଣ୍ଟିଆ, ଆଚାର୍ଯ୍ୟ ହରିହର ଦାସଙ୍କୁ ପୁଷ୍ପ ମାଲ୍ୟାର୍ପଣ କରାଯାଇଥିଲା। ସମଦେବ କଣ୍ଠରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଦୀପ ଧୂପ ଜାଳି ପ୍ରଣାମ କରାଯାଇଥିଲା। ଶେଷରେ ମିଷ୍ଟାନ୍ନ ବ୍ୟବସ୍ଥା କରାଯାଇଥିଲା। ବ୍ଲେସର ସମସ୍ତ ସଭ୍ୟ ଆଇନଜୀବୀ ଦିଲ୍ଲୀପ କୁମାର ସାମନ୍ତରାୟ, ନାରାୟଣ ଚନ୍ଦ୍ର ସିହ୍ନା, ଅଶୋକ କୁମାର ରଥ, ମାଧବ କୁମାର ମହାନ୍ତି, ଶକ୍ତିପ୍ରସାଦ ପଟ୍ଟନାୟକ, ଦେବେନ୍ଦ୍ର ବେହେରା, ବ୍ୟୋମକେଶ ଜେନାର ଯୋଗଦାନ ଦେଇଥିଲେ। ପରିଚାଳନା କରିଥିଲେ ଆଇନଜୀବୀ ତଥା ସମାଜସେବୀ ଶ୍ରୀ ଲାଲା ଅନନ୍ତ କୁମାର ସିଂହା।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଆଜି ଉତ୍କଳ ଦିବସ ବଡ଼ ପବିତ୍ର ଦିବସ। ଯାହାର ଆଜି ହେଉଛି 87ତମ ଫାଉଣ୍ଡେସନ୍ ଡେ। ଏହାର ଜନ୍ମ ଏପ୍ରିଲ 1, 1936 ମସିହା। ଏ ଓଡ଼ିଶା ଏକ ଅବିଭକ୍ତ ରାଜ୍ୟ ଥିଲା, ଯାହାକି ବିହାର, ବେଙ୍ଗଲ ସାଥିରେ ମିଶିକି ଥିଲା। ତାପରେ ଏହି ବିହାର ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରିବାକୁ ଯେଉଁମାନେ ବହୁତ କଷ୍ଟ କରିଥିଲେ, ସେମାନେ ହେଲେ ପ୍ରଥମ କରି ଯିଏକି ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, କୃଷ୍ଣଚନ୍ଦ୍ର ଗଜପତି କୃଷ୍ଣପତି କୃଷ୍ଣଚନ୍ଦ୍ର ମହାରାଜ ଆଉ ଗଙ୍ଗାଧର ମେହେର, ବ୍ୟାସକବି ଫକୀରମୋହନ ସେନାପତି କମ୍ ଚେଷ୍ଟା ନ କରିନାହାନ୍ତି। ତାପରେ 1936 ମସିହା ଏପ୍ରିଲ 1 ଦିନ ଏହା ସ୍ୱତନ୍ତ୍ର ହେଲା। ତାପରେ ସେଇଦିନଠାରୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ସମସ୍ତେ ପାଳନ କରୁଛନ୍ତି। ଏଇ ଯେଉଁ ପବିତ୍ର ଦିବସ ବା ଓଡ଼ିଶା, ତା ମଧ୍ୟରେ ଯେଉଁ ଜଗନ୍ନାଥ ଦେଶ, ଇଏ ହେଉଛି ଉତ୍କଳ ନେତା ଯିଏ ନାରାୟଣ, ସ୍ୱୟଂ ଜଗନ୍ନାଥ। ଉତ୍କଳ ନେତା ନାରାୟଣ ମିନ୍ସ ନେତା ତା ନେ। ତେଣୁ ଆମେ ଏଇ ଯେଉଁ ଓଡ଼ିଶା ଉତ୍କଳ ରାଜ୍ୟରେ ଜନ୍ମ ନେଇଛେ, ଆମ ଭିତରେ ଯେଉଁ ଅହମିକା ଅଛି, ସେଗୁଡ଼ାକ ତ୍ୟାଗ ଆମେ କରିବା। ଯେଉଁ ମହାପୁରୁଷମାନେ ଆମକୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ସେ ଦିଗ୍ଦର୍ଶନ ନେଇକି ଆମେ ଆଜି ସଂକଳ୍ପବଦ୍ଧ କରିବା, ସଂକଳ୍ପ କରିବା ଯେ ଆମେ କିଛି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ କିଛି ଭଲ କାମ କରିବା। ଏହା ହିଁ ଆଜିର ଦିବସରେ ମୋର ଏତିକି କାମନା, ଏତିକି ଉପଦେଶ।
ବ୍ୟୁରୋ ରିପୋର୍ଟ, ଆମ ଟିଭି।